ହାପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବ୍ଲଗ ରାତିରୁ ଷ୍ଟାର୍ଟ କରୁଛୁ, କାହିଁକିନା ଏବେ ସମସ୍ତେ ଡ୍ୟୁଟିରେ ଆସିଲୁ, ସେଥିପାଇଁ ଏବେ ଷ୍ଟାର୍ଟ କରୁଛୁ। ସକାଳୁ ତ କେବେ ହେଲେ ହବନି, ମାନେ କାମ କରିକିରି ଆସିକିରି ଇଆଡ଼େ ସିଆଡ଼େ ହେଇକିରି କେବେ ହେଲେ ହବନି। ଆଜି ମୋ ମାନେ ଗୋଟେ ଆମର ଟିମ୍ ମେମ୍ବର ଜଣଙ୍କର ବର୍ଥଡେ, ସେଇଥିପାଇଁ ଏବେ ଷ୍ଟାର୍ଟ କରୁଛୁ। ତା ପାଇଁ କେକ୍ ଆଣିବୁ ଆଉ କେକ୍ କାଟିବୁ ତାର ଆଜି। ସେଇଥିପାଇଁ ଗୋଟେ ବ୍ଲଗ ବନେଇକିରି ପୋଷ୍ଟ କରିବୁ ବୋଲି ଭାବିଛୁ। ଚାଲନ୍ତୁ, ତା ପାଇଁ ଯାଇକିରି କେକ୍ ଧରି ଆସିବା। ଏବେ ଆମେ କେକ୍ ଆଣିବାକୁ, ମାନେ ମୋ ପୁଅ ଯିଏକି ଆମ ଟିମ୍ ମେମ୍ବର ଏକା, ମୁଁ ଆକୁ ପୁଅ ବୋଲି ଡାକୁଛି। ଯେତେବେଳେ ହେଲେ କ'ଣ କରୁଛୁ ପିଲା ହେଲେ କେତେବେଳେ ହେଲେ କହିଥାଉଛି। ଆଉ ଏ ଭାଇ ଯିବେ ଏଡିଟିଂ କରୁଛନ୍ତି। ଇଏ ଯେତେବେଳେ ଏଠି ନୁକୁଛି ନୁକୁଛି, ମାନେ ମୋର ଗୋଟେ ସାଙ୍ଗ ଏଇଠି ଦେଖ, ଏଇଠି ଦେଖ, ମୋ ପଛପଟେ ଲୁଚିଛି ସିଏ। ଯୋଉ କାଲି ମୁଁ ଦେଖେଇଥିଲି ସିଏ ହିରୋ ବୋଲି। ଏ ମାନେ ମୋ ପିଲା ମାନେ ଏଡିଟିଂ କଲେ ତାକୁ ପସନ୍ଦ ହଉନି ବୋଲି ଯେତେବେଳେ ହେଲେ କହୁଛି, ମାନେ କହୁଛି ତମେ କ'ଣ ଏଡିଟିଂ କରୁଛ, କିଛି ଭଲ ଲାଗୁନି କିଛି ନାହିଁ। କିନ୍ତୁ ମାନେ ଯାହା କିଛି କରୁଛି ନା ଆମ ମାନେ ଟିମ୍ ପାଇଁ ବୋଲେ, ଯୋଉ ନୂଆରେ କିଛି ହେଲେ ବନେଇକିରି ଯୋଉ କରୁଛି ନା, ଭଲ ଏଡିଟିଂ କରୁଛି। ମାନେ ଆମକୁ ହେଲେ ଭଲ ଲାଗୁଛି। ଏଠି ଦେଖ ହିରୋ, ହିରୋକୁ ଦେଖ। ଆଉ ଏ ଭାଇ ଯିବେ। ଆଉ ଆମର ତ ମାନେ ଯିଏ ବଡ଼ ବୟ ସେ ନାହିଁ, ସେ ଆସିବ, ସେ ଆସିଲେ ତାର କେକ୍ କାଟିବ। ଏବେ ଆମେ ଯିବୁ, ଆମେ ମାନେ ଇଏ ଆଉ ଆମ ପିଲା ମୁଁ ତିନି ଜଣ ଯାକ ମିଶିକିରି କେକ୍ ଆଣିବାକୁ ଏବେ ଯିବୁ। ଆସନ୍ତୁ ଯିବା, କେକ୍ ଆଣି କେକ୍ କାଟିବା। ହ୍ୟାଲୋ ଗାଇସ୍, ଆଜି ଏବେ ଆମେ ବାହାରିଲୁ ଯିବା ପାଇଁ କେକ୍ ଆଣିବା ପାଇଁ। ସମସ୍ତେ ଏବେ ବାହାରୁଛନ୍ତି, ରେଡି ହଉଛନ୍ତି ଏବେ। ସେ ଆମର ଯିଏ ଟିମ୍ ହିରୋ କି ତାଙ୍କେ ଆଉ ରେଡି ହେଇନାହାନ୍ତି, ସେ ଭିତରେ ଅଛନ୍ତି। ଆଜି ଆମ ରୁମରେ କଣ ହେଇଛି ବୋଇଲେ, ମାନେ ଆମେ ସବୁବେଳେ ଉପରେ ଦେଖନ୍ତୁ, ଏ ଉପରେ ମାନେ ଉପରେ ଆମେ ଚାବି ରଖି ଯାଉଛୁ, ଆସିକିରି କବାଟ ଖୋଲିଲେ ତଳେ ରହିଯାଇଛି ଚାବି। ମାନେ କିଏ ରୁମକୁ ଆସିଛି କି କଣ କରୁଛି କିଛି ହେଲେ ଜାଣିପାରୁନୁ। ଓ ଠିକ ଅଛି, କଣ ମାନେ କିଛି ହେଲେ ରୁମର ମାନେ କିଛି ହେଲେ ଯାଇନି, ମାନେ ଚୋରି ହେଇନି କିଛି। ଏଠି ଏବେ ଆସି ଦେଖନ୍ତୁ, ନୁକିଲା। ଏବେ ଯୋଉ ଆମେ କେକ୍ ଆଣିବାକୁ। ଆଉ ଆମର ତ ପିଲାମାନେ ହିରୋ ଭଳିଆ ନ ଦେଖିଲେ ତାକୁ ହେଲେ ପସନ୍ଦ ହଉନି। ଦେଖ, କ୍ୟାପ୍ ଲଗେଇବ, ୱାଚ୍ ଲଗେଇବ, ମାନେ ହାଫ ପ୍ୟାଣ୍ଟକୁ ତାକୁ ଦେଖୁଛ ନା, ହାଫ ପ୍ୟାଣ୍ଟକୁ ତାର ମାନେ କ୍ୟାପ୍କୁ। ଆଉ ଦେଖ, ଏ ପୁଷ୍ପା ରୋଲ କରିବ ନେକ୍ସଟ ଭିଡ଼ିଓରେ, କମେଡି ଭିଡ଼ିଓ ଆମର ଯୋଉ ଆସିବ, ପୁଷ୍ପା ରୋଲ କରିବ ଇଏ। ଏବେ ଆମେ ବାହାରିଲୁ କେକ୍ ଆଣିବା ପାଇଁ। ଏ କୋଉଠିକି ଯିବା ପିଲା? ମାନେ ମେନ୍ ରୋଡ ଉପରୁ ଯିବା ଦେଖି।
ଆରେ।
ଆଜି ମାନେ ଏଇଠି ମାନେ ଆଜି କଣ କରିବା?
ଫୁଲ ଏନ୍ଜୟ କରିବୁ।
ଫୁଲ ଏନ୍ଜୟ କରିବ। କିଛି ସରପ୍ରାଇଜ ଅଛି କି ତା ପାଇଁ? ଏଇଠି ଅନ୍ଧାର ହେଇଯାଇଛି। ଏଇଠି ମାନେ ଲାଇଟ୍ ଲାଗିନି ତ କିଛି, ପୁରା ଅନ୍ଧାର ଦଉଛି, କିଛି ହେଲେ ଦୁଶୁନି। ତା ପାଇଁ ସରପ୍ରାଇଜ ଅଛି କିଛି?
ସରପ୍ରାଇଜ ଅଛି ଯେ।
ହଁ।
ଆଉ ମାତ୍ର ହଉଥିଲା।
ହଁ।
ଅଧଘଣ୍ଟା ରହିକି ସାଇଡ ଟେକଅପ୍ ହଉନି।
ଦେଖ ତା ଇଏ ତାର ଆହୁରି ପିଲାଦିନର ସାଙ୍ଗ, ଆହୁରି ତା ଉପରେ ମଜା କରୁଛି, ସରପ୍ରାଇଜ ଅଛି ହେଲେ ଇଆଡୁ ସିଆଡୁ କହୁଛି। ଇଏ ମାନେ ଇଏ ଆଜିର ବ୍ଲଗ ଟା ଇଏ କରିବି ବୋଲି କହୁଥିଲା, କିନ୍ତୁ ହଁ କରେ ବୋଲି କହିଲେ ହେଲେ ମନା କରୁଛି। ନହେଲେ ଏବେ ଏଇ ଦେଖ, ଚେହେରାଟା ଭଲ ହେଇ ଦେଖ, କିଏ ହେଲେ ଗୋଟେ ଝିଅ ବି ଦେବେ ନାହିଁ।
ନ ଦେବେ ହେଲେ କମେଣ୍ଟ କରନ୍ତୁ।
ଏବେ ମାନେ ଏବେ ବାହାରିଲୁ ଆମେ, ଏଇଟା ଆମର ମାନେ ମେନ୍ ରୋଡ ଯିବା ରାସ୍ତା। ଏବେ ମାନେ କଣ କହିବି ବୋଲି ହେଲେ କହୁଛି, ଭୁଲି ଯାଉଛି। ଆଙ୍କେ ଦି ଜଣ ତ ଆଗେ ଆଗେ ଚାଲିଲେ। ଏବେ ଆମେ ପହଞ୍ଚି ଗଲୁ ବେକରୀ ପାଖକୁ। ଏଇଟା ବେକରୀ ଯୋଉଠୁ କି ଆମେ କେକ୍ ନବୁ, ଏ ବେକରୀରୁ ନବୁ କେକ୍ ନବୁ, ଯିବୁ ମାନେ ଏବେ ଯିବୁ, ସିଲେକ୍ଟ କରିବୁ ମାନେ କଣ ନବୁ, ମାନେ କୋଉ ଫ୍ଲେଭର ନବୁ, ପାଇନାପଲ କି ଚକୋଲେଟ କଣ। ମାନେ ଭାଗଳିର, ମାନେ ଭାଗଳି ବୋଲି ମୁଁ ତାକୁ କହୁଛି, ମୋ ସାନ ହବ, ସାନ ଭାଇଟା ହବ, କିନ୍ତୁ ଭାଗଳି ବୋଲି ତାକୁ କହୁଛି। ଏବେ କେକ୍ ସିଲେକ୍ଟ କରିବେ, ପିଲା କରିବ, ଆଉ ଆମର ଟିମ୍ ହିରୋ ଆଉ ଗୋଟେ ଭାଇ ଗୋଟେ ଜଣେ ଆଇଛନ୍ତି, ଆଙ୍କେ କରିବେ ତିନି ଜଣ ଯାକ। ଏଇଠୁ ହେଲେ କୋଉଟା ନବ, ମାନେ ପାଇନାପଲ ନା କଣ ନବ? ଏବେ ଦେଖୁଛନ୍ତି କୋଉ କେକ୍ଟା ନେବେ, ମାନେ ଭାବୁଛନ୍ତି ମାନେ କଣ ଗୋଟେ ନେଇକିରି ମାନେ ସ୍ପେଶାଲ ଦେବା, ମାନେ ତାକୁ ଆମେ ଆହୁରି ମାନେ ରଙ୍ଗ ରଙ୍ଗନାନୀ ବୋଲି ଡାକୁଛୁ। ଏ କେକ୍ରେ ବି ରଙ୍ଗନାନୀ ଲେଖୁ ବୋଲି ଭାବିଛୁ। ଏ କଣ ଭାବିବ ସିଏ କଣ ଦେଖିବା ପରେ। ଇଏ ମାନେ ଇଏ ଖାଲି ମାନେ ନିଜକୁ ନିଜ ହିରୋ ଭାବୁଛି ନା, ମାନେ ଟଙ୍କାର ଆର କିଛି ଇଏ ଏକା ନାହିଁ। ମାନେ କୋଉଟା ଟିକେ କଣ ବୋଲି କହିଲେ କିଛି କହିହବ ନାହିଁ। ଗୋଟେ ଗୋଟେ କେକ୍ ମାନେ କିଲୋଟା ମାନେ 480 ଟଙ୍କା। ମାନେ ଭିତରୁ କୋଉଟା ନେଲେ ହେଲେ, ଚକୋଲେଟ ନେଲେ, କଣ ନେଲେ ହେଲେ ନା ଭାଇ, ମିଷ୍ଟେକ୍ କହିଦେଲି। ମାନେ ଅଲଗା ଅଲଗା ଅଛି, ଭଲ କି ପଚାରି ନଥିଲୁ ଆମେ, ମାନେ ଅଲଗା ଅଲଗା ରେଟ୍ ଅଛି। ଏଇଠି ଆମେ ମାନେ ବହୁତ ଥର ଆସିଛୁ, ବସିକିରି ଏଗ ପପୁ ଏମିତି ସବୁ କିଛି ଖାଇଛୁ। ବେକରୀଟା ମାନେ ଭଲ ବେକରୀଟା, ଭଲ କେକ୍ ବି ଦିଅନ୍ତି ଏଇଠି। ଆହୁରି ମାନେ ଯିଏ ମାନେ ବଡ ଭାଇ ନା, ସିଏ ଆହୁରି ଆସିନି, ତାକୁ ଫୋନ କରିଥିଲୁ, ସେ ରାସ୍ତାରେ ଅଛି କମ୍ପାନୀରେ। ମାନେ ତାର ସେକେଣ୍ଡ ସିଫ୍ଟ ତ 10ଟାକୁ ସରିବ, ତାର ଆସିବ ସିଏ। ଏବେ କେକ୍ ସିଲେକ୍ଟ କରିବାରେ ଲାଗିଛନ୍ତି ଆଙ୍କ ମାନେ। ଆପଣମାନେ ବି ଟିକେ ତାକୁ ୱିଶ କରିଦିଅନ୍ତୁ, ତାର ବର୍ଥଡେ ଆଜି। ମାନେ ଏ ଭିଡ଼ିଓଟା ତ ମାନେ ପୋଷ୍ଟ ହେଲା ବେଳକୁ କାଲି ହେଇଯିବ। ମାନେ ଆଜି କରିବୁ ବୋଲି ଭାବୁଥିଲୁ, କମ୍ପାନୀ ଇଆଡ଼େ ସିଆଡ଼େ ହେଇକି ରହିଗଲୁ, ଆଉ କିଛି କରିପାରିଲୁନୁ। ସେଥିପାଇଁ ଏବେ ସିଲେକ୍ଟ ଚାଲିଛି କେକ୍। ମାନେ ଏବେ ଆମର କେକ୍ ବି ସିଲେକ୍ଟ ହେଇଗଲା, ଏବେ ସେଠି ପ୍ୟାକିଂ ଚାଲିଛି। ମାନେ ଏଇଠୁ ପାଇନାପଲର ଫ୍ଲେଭର ଗୋଟେ, ଏଇଠି ଦେଖନ୍ତୁ, ଚକୋଲେଟର, ମାନେ ଅନ୍ୟ ଅନ୍ୟ ଭେରାଇଟି ଫ୍ଲେଭର ଅଛି। ପାଇନାପଲଟା ସମସ୍ତେ କହିଲେ ନେବା ବୋଲି। ସେଇଟା ମାନେ ଆମେ ଏଇଠି ପଡ଼ିଗଲା 480 କେଜି। ମାନେ ଗାଁରେ ତ ଏତେ ନଥିବ ବୋଲି ମୁଁ ଗୋଟେ ଭାବୁଛି, ଏତେ ଟଙ୍କା ନଥିବ ବୋଲି, କିନ୍ତୁ ଏଇଠି 480, କିନ୍ତୁ ଖାଇବାକୁ ଟିକେ ଭଲ ଲାଗୁଛି। ଏବେ ସେଇଟା ପ୍ୟାକିଂ ଚାଲିଛି। ଆଉ ତା ପାଇଁ କିଛି ଏକ୍ସଟ୍ରା ସ୍ପ୍ରେ ଫ୍ରେ କ'ଣ ଟିକେ ଧରିଦେବୁ। ଧରିଦେଇକିରି ଆଜି ଟିକେ ତ ରାତିରେ ଟିକେ ପାର୍ଟି ହବ, ସକାଳୁ କାଲି ଡ୍ୟୁଟି ଗଲାବେଳେ ଟିକେ ଲେଟ୍ ହବ। କିନ୍ତୁ ଡ୍ୟୁଟି ଯୋଗୁଁ ଡ୍ୟୁଟି କେବେ ହେଲେ ବନ୍ଦ ହଉନି ଆମର କାହାର ହେଲେ। ସେ ଏବେ ଆସିବ 10ଟାକୁ, 10ଟାକୁ ଆସିକି ଗାଧୁଆ ପାଧୁଆ ହେଇକିରି ମାନେ କେକ୍ କାଟିଲା ବେଳକୁ ଲେଟ୍ ଏକା ହବ। ଚାଲିଛି, ଡିସ୍କସନ୍ ଚାଲିଛି ସେଇଠି, ମାନେ କ'ଣ କିସ ବୋଲି। ମାନେ ଆମ ଭାଇ ପୁରା ଏମିତି କହୁଛି, ଇଏ ଖାଲି କୋଉଠିକି ଗଲେ ହେଲେ ଖାଇବି, ଇଏ କରିବି, ଏକା କରିବି। ହିରୋ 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 ତୁ ମାନେ ଖାଲି ହିରୋ ବୋଲି କହୁଛି। ହିରୋର ମାନେ କିଛି ଆ ପାଖରେ କିଛି ଏକା ଇଏ ନାହିଁ। ମାନେ ଯେତେ ଥର ଇଚ୍ଛା ହବ ସେତେ ଥର କୁହାହବ। ଏବେ ଏଇଠୁ କେକ୍ ଧରି ଏବେ ଆମେ ଯିବୁ, କେକ୍ ଧରି ଯାଇକିରି କେକ୍ କାଟିବୁ। କେକ୍ ହେଲେ ପେକ୍ ହେଲା, କେକ୍ ପ୍ୟାକ୍ ହେଇଗଲା। ଏବେ ଆମେ ସମସ୍ତେ ଯିବୁ। ଏବେ କେକ୍ କିଣା ସରିଲା, ଏବେ ଆମେ ଯାଉଛୁ ଏବେ କେକ୍ ଧରିକିରି। ମାନେ କେକ୍ ଆଉ ଏମିତି ହେଇକିରି ଆମର 500 ଟଙ୍କା ସେଇଠି, ମାନେ କେକ୍ ଆଉ ଗୋଟେ ଟୋପି 500 ଟଙ୍କା ସରିଲା। ମାନେ ଗାଁରେ ଯୋଉଟା 5 ଟଙ୍କା ନା, ଏଇଠି 20 ଟଙ୍କା ନଉଛନ୍ତି। ମାନେ ଆଉ କଣ କରିବା, ସେଟା ଗାଁରେ 5 ଟଙ୍କା ନାରେ ପିଲା, ଏ ଟୋପିଟା ଗାଁରେ 5 ଟଙ୍କା ନଉଛି, ଏଇଠି 20 ଟଙ୍କା ନେଇଯାଉଛି। ମାନେ ଏ ଟୋପିଟା ଦେଖନ୍ତୁ, ଏ ଟୋପିଟା ଗାଁରେ 5 ଟଙ୍କା ନବ, 5ରୁ ଅଧିକ ନବନି, କିନ୍ତୁ ଏଇଠୁ 20 ଟଙ୍କା ନେଇଯାଉଛି। ଏବେ ଆମେ କେକ୍ ଧରିଲୁ, କେକ୍ ପେକ୍ ହେଇଗଲା, କେକ୍ ଧରିଲୁ, ଏବେ ଯିବାକୁ ବାହାରିଲୁ। ଏଇଟା ମାନେ ଆମେ ଯୋଉ ରହୁଛୁ, ମାନେ ସେଇଟା ଏଇଟା ମେନ୍ ରୋଡଟା ଭିତରୁ ଆମେ ରହୁଛୁ। ଟିକେ ଦେଖିଦିଅନ୍ତୁ ଭ୍ୟୁଟା। କିଏ କିଏ ହାଇଦ୍ରାବାଦରେ ଅଛ, କମେଣ୍ଟ କରନ୍ତୁ। ଏଇଟା ବିରିୟାନୀ ଜୋନଟା, ଏଇଠି ହେଲେ ଗୋଟେ ଦିନ ବ୍ଲଗ କରିବୁ। ମାନେ ହ୍ୱାଟ୍ସଆପ ସେଇଟା ମଣ୍ଡିଟା ନୂଆରେ ଏବେ ସେଇଟା ଓପନ ହେଇଛି, ସେଇଠିକି ହେଲେ ଯାଇନୁ। ସେଇଠିକି ଗଲେ ସେଇଠି ଗୋଟେ ବ୍ଲଗ କରି ଆମେ ମାନେ ବ୍ଲଗ କରିବୁ। ଏବେ ତ ମାନେ ଏବେ ଆମେ ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରୁଛୁ, ସେଇଥିପାଇଁ ଟିକେ କିଛି ଭଲ ଭାବେ ହଉନି। ଯଦି କଣ ଟିକେ ଖରାପ ହଉଥିବ ବୋଲେ ତାହେଲେ ମାନେ ଆଡଜଷ୍ଟମେଣ୍ଟ ଟିକେ କରିବ ବୋଲି ଆଶା। ଆଉ ଆଗକୁ ଆଗକୁ ଟିକେ ଟିକେ ମାନେ କଲେ ଟିକେ ଯାହାହେଲେ କିଛି ଭଲ ହବ ବୋଲି, ଭଲ ହେଇଯିବ ବୋଲି ଇଏ। ଆଉ ଯଦି କ'ଣ ମାନେ କିଛି ଖରାପ ଲାଗିଲା, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାନେ ସେଇଟା ଆମେ ସୁଧାରିବାକୁ ଚେଷ୍ଟା କରିବୁ କେତେବେଳେ ହେଲେ। ମାନେ ଏବେ ଆମର ମାନେ କେକ୍ କିଣା ସରିଲା, ଏବେ ଯାଉଛୁ ଆମେ ରାସ୍ତାରେ। ମାନେ ନୂଆ ନୂଆ ତ ବ୍ଲଗ ବନଉଛୁ, ମାନେ ଇଆଡ଼େ ସିଆଡ଼େ ଟିକେ ହଉଛି ଟିକେ।
ଭାଷା କହୁଛି, ଭାଷା କହୁଛି।
ହିରୋ ହିରୋ ହେଲା। ଆଜି ବର୍ଥଡେ ସ୍ପେଶାଲ କ'ଣ ବନଉଛ ଏଇଠି? ଟମାଟୋ ଚଟଣି। ମାନେ ଗୋଟେ ଆମ ଟିମ୍ ମେମ୍ବରର ବର୍ଥଡେ ହେଇକିରି ଆଜି ଟମାଟୋ ଚଟଣି ବନଉଛି, ଦେଖନ୍ତୁ ଗାଇସ୍। ମାନେ ଏଇଠି ଘୋଡ଼େଇ ଦେଇଛନ୍ତି କିଛି, ମାନେ ଗରମ ଅଛି, କାଢ଼ି ହବନି। ଓ ସ୍ପେଶାଲରେ ମାନେ ଫୁଲକୋବି ଆଳୁ ବାଇଗଣ ତରକାରୀ, ବର୍ଥଡେ ବୋଲି ଆଜି ସ୍ପେଶାଲ ତରକାରୀ ଟିକେ ହଉଛି।
ନହେଲେ ସବୁବେଳେ ଲୁଣ ମସଲା ହେବାର ଟିକେ ଆଜି ବନେଇକି ବନେଇବି।
ଏଇଠି ଏବେ ଏଇ ଟମାଟୋ କାଟା ଚାଲିଛି ଆହୁରି, ସେ ଟମାଟୋ ବି ପଡ଼ିବ। ମାନେ ବ୍ୟାଚଲର ରୁମ୍ ତ ଦେଖୁଛ ନା, ବ୍ୟାଚଲର ରୁମ୍ର କିଚେନ୍ ଦେଖନ୍ତୁ କେମିତି, ମାନେ ଟିକେ ଅଲଗା ପ୍ରକାର ଏକା ରହିବ କେବେ ହେଲେ କିଚେନ୍।
ହ୍ୟାଲୋ ଗାଇସ୍, କେକ୍ ଆଣୁଛୁ ବୋଲି ଭାଗୋଳି ଜାଣିନି, ତା ପାଇଁ ସରପ୍ରାଇଜ୍ ଅଛି। ଚାଲନ୍ତୁ ତାର ରିଆକ୍ସନଟା ଦେଖିବା କ'ଣ ହେଉଛି। କେକ୍ ଧରି ଏବେ ଧରିକିରି ଆମେ ଉପରକୁ ଯିବୁ। ସେ ଉପରେ ବସିଛି। ଏବେ ଆସିକିରି ସେ ଡ୍ୟୁଟିରୁ ଆସିକିରି ଗାଧପାଧ ହେଇକିରି ଖାଇକିରି ସେ ସାଇଲେଣ୍ଟ ବସିଛି। ଖାଲି ତା ରିଆକ୍ସନଟା ଦେଖିବା। ଏଇଟା ଆମ ଫାଷ୍ଟ ରୁମ୍। ଜଣେ ଶୋଇଲେଣି ତ ସେଥିପାଇଁ ଆଉ ତାଙ୍କୁ ଟିକେ ଡିଷ୍ଟର୍ବ କରୁନୁ। ମାନେ ବେଶୀ ରାତି ହେଲାଣି, ଅନ୍ଧାର ହେଇକି ଅଛି। ଏବେ ସେ ଗୋଟେ ମାନେ ଏ ଭାଇ ଆମର ମାନେ ଗୋଟେ ହାତରେ ଫ୍ରି ଫାୟାର ଆଉ ଗୋଟେ ହାତରେ କେକ୍ ଧରିଛି। ଆଉନୁ ଗାଣ୍ଡରେ। ଏବେ ଉପରକୁ ତା ରିଆକ୍ସନଟା ଦେଖିବା ଭାଗୋଳିର। ମାନେ ଏଥିରେ ମାନେ ସେ ଗୋଟେ ଆମେ ଗୋଟେ କମେଡି ଭିଡ଼ିଓ ବନେଇଥିଲୁ, ସେଥିରେ ମାନେ ଲେଖା ହେଇଥିଲା ଯେ ମାନେ କମେଡି ଭିଡ଼ିଓ ତା ନାଁ ସେଥିରେ ରଖା ହେଇଥିଲା ରଙ୍ଗନାନୀ ବୋଲି। ସେଇଥିପାଇଁ ଏ କେକ୍ରେ ବି ରଙ୍ଗନାନୀ ବୋଲି ଲେଖା ହେଇଯାଇଛି। ମାନେ ତା ନାଁଟା ଲେଖା ହେଇଛି। ତା ନାଁଟା ହେଉଛି ଭିକା। ମାନେ ଏଇଠି ମାନେ ଆମେ କେବେ ହେଲେ କାହାର ବର୍ଥଡେ ହେଲେ କ'ଣ ହେଲେ ଉପରେ ଏକା ସବୁ କିଛି କରୁଛୁ। ଏଇଟା ଏବେ ଅନ୍ଧାର ଅଛି, ଏଇଠି ଲାଇଟ୍ ନାହିଁ। ଏଇଟା ସିଟ୍ ରାସ୍ତାଟା ତ ପୁରା। ଏଇଠି ମାନେ ଆମର ଓନର ଯିଏକି ମାନେ କରେଣ୍ଟ ବିଲ୍ ବେଶୀ ଆସିବ, ଲାଇଟ୍ ଲଗେଇନାହାନ୍ତି। ମାନେ ଏ ପର୍ଯ୍ୟନ୍ତ ତାକୁ ଆସିଲୁ ୱିଶ୍ କଲୁ ହେଲେ ଆମେ ତାକୁ କିଛି ହେଲେ କହିନୁ। ମାନେ ଏପର୍ଯ୍ୟନ୍ତ ସିଏ କିଛି ହେଲେ ଜାଣିନି, ରୁମରେ ଏକା ଅଛି। ନା ବାହାରି କରିବା, ବାହାରି କରିବା। ଏବେ ସମସ୍ତେ ରେଡି ହେଲେଣି। ଇଏ ଖାଲି ପୁଷ୍ପା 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 ବନେଇବ ବୋଲି ଖାଲି ଇଏ ତୟାର ହଉଛି ଏବେ। ମାନେ ସେ ବାହାରି ପଳେଇ ଆସିଥିଲା, ସେଇଥିପାଇଁ ଆମେ ଟିକେ ସସ୍ପେନ୍ସ ରହିଯାଇଛୁ। ସେ ଭିତରକୁ ଯାଇଛି। ମାନେ ଏବେ ସମସ୍ତେ ପ୍ରିପେୟାର କରୁଛନ୍ତି କେମିତି କ'ଣ କରିବା, ତାକୁ କେମିତି ସରପ୍ରାଇଜଟା ଦେବା। ଦେଖୁଛନ୍ତି ତାକୁ କୋଉ ଟାଇପ୍ର ଦେଲେ ତାକୁ ପସନ୍ଦ ହବ। କିଛି କିଛି ନୁହେଁ, ସମସ୍ତେ ବ୍ୟସ୍ତ। ମାନେ ଜଣେ ଫ୍ରି ଫାୟାର, ଜଣେ ମୋବାଇଲ ଦେଖିବାରେ, ଆଖି 2 ଜଣ ପ୍ଲାନିଂ କରିବାରେ ସେ ଚାଲିଛନ୍ତି। ମାନେ କେମିତି ତାକୁ ସରପ୍ରାଇଜ ଦେବା। ସେ ତାକୁ ମାନେ ତାକୁ ଏପର୍ଯ୍ୟନ୍ତ କହିନୁ ଯେ କିଏ କାଣା ହେଇଛି। ଏବେ ଲାଇଟ୍ ହେଲେ ଅଫ୍ କରିଦେଲେ, ଲାଇଟ୍ ହେଲେ ଅଫ୍ କରିଦେଇଥିଲେ। ଏବେ ମୋ ଭାଗୋଳିର ବର୍ଥଡେ, ୱିଶ୍ ଟିକେ କରିଦିଅ। ହାପି ବର୍ଥଡେ ଭାଗୋଳି। ମୋ ଭାଗୋଳି କେକ୍ ହେଲା କିଛି ନାହିଁ। ରଙ୍ଗନାନୀ ଯିଏକି ଇଏ ଏବେ ନୁଙ୍ଗି ପିନ୍ଧିଲା, ପଳେଇ ଆସିଲା ପ୍ୟାଣ୍ଟ ପିନ୍ଧିକିରି। ରାତିର ମାନେ ରାତିର ଟିକେ କ୍ଲିୟର ଦେଖାଯାଉନି ରାତିର, ମାନେ ମୋବାଇଲରେ କରୁଛୁ ତ ବ୍ଲଗ, ସେଇଥିପାଇଁ ସେତେ କିଛି ଫାଇନ୍ ଦେଖାଯାଉନି। ଏବେ ଆସିକିରି ଏଇଠି ବର୍ଥଡେ ବୟ ବସି ପଡ଼ିଲାଣି। ମାନେ ତାକୁ କେମିତି କ'ଣ ପ୍ଲାନିଂ, ତାକେ ଦି ଭାଇ କଥା ହଉଛନ୍ତି। ମାନେ କୋଉ ରିଆକ୍ସନଟା ଦେଖିବା ପାଇଁ, ମାନେ ତା ରିଆକ୍ସନ ପାଇଁ ଏତେ କିଛି କରିବାକୁ ପଡୁଛି। ଏବେ ରାତି ବେଶୀ ହେଲାଣି, ଯାଇକି ଶୋଇପଡ଼ିବା। ଆଉ ଲାଇଟ୍ ହେଲେ ଅଫ୍ ହେଇଗଲା। ହ୍ୟାଲୋ ଗାଇସ୍, ମାନେ ତାକୁ କୋଉ ଟାଇପ୍ର ସରପ୍ରାଇଜ୍ ଦେବା, ସେଇଠି ଏଠି ପ୍ଲାନିଂ ଚାଲିଛି। ସେଇଠି ମୋ ଭାଗୋଳି ମାନେ ସେଠି ଇଏ ବସି ପଡ଼ିଛି ଫ୍ରି ଫାୟାର ଖେଳିକିରି। ସେଥିପାଇଁ ତାକୁ ସରପ୍ରାଇଜ୍ ଦେବାକୁ ଗୋଟେ ପୁରା ପ୍ଲାନିଂ ଚାଲିଛି ଦି ଭାଇ ଜାଗାର। ପିଲା ତ ବେଶୀ ଏନ୍ଜୟମେଣ୍ଟ କରୁଛି। ଦେଖିବା, ମୁଁ ଲାଇଟ୍ ଅଫ୍ କରିଦେଉଛି। ଆସନ୍ତୁ ଗାଇସ୍, ଦେଖିବା। ହାପି ବାର୍ଥଡେ ଭାଗୋଳି। ଭାଗୋଳିର ଏଇଠି ଫ୍ରି ଫାୟାର ଚାଲିଛି। ତାକୁ ମାନେ ସେ ଶୁଣୁନି ହେଲେ ମାନେ ଆମେ ତା ପାଇଁ ସରପ୍ରାଇଜ ହେଲେ କେତେ କେତେ ପ୍ଲାନିଂ କରିଥିଲୁ। ଟିକେ ଦେଖନ୍ତୁ ତାକୁ ଟିକେ, ମାନେ ଫ୍ରି ଫାୟାର ଦେଖିଦିଅ ତାର। ମାନେ ସରପ୍ରାଇଜ କରିବାକୁ କେତେ ଚେଷ୍ଟା କଲି। ମୋ ଭାଗୋଳିର ମାନେ କିଛି ଇଏ ଏକା ନାହିଁ, ଖେଳରେ ପୁରା ବ୍ୟସ୍ତ ହେଇଯାଇଛି ସେ। କହିଲେ ମାନେ ରଙ୍ଗନାନର ଆଜି ବର୍ଥଡେ, ଦେଖିନିଅ ଏଇଠି।
ଲୋକ ବଡକୁ ଟୋପି
ମାନେ ଏଡ ଏଡ ମୁଣ୍ଡକୁ ଏଠିକି ଟୋପି ନାହିଁ ଆଉ କଣ ତୋ ପାଇଁ ଆଉ ଏଠି ଦାନ କରୁଛି।
କୋଡ଼ିଲ ରଖିଦିଅ, କୋଡ଼ିଲ କେକ୍ଟା କୋଡ଼ିଲ ରଖିଦିଅ, କେକ୍ଟା ଟିକେ ଦେଖିଦିଅ ଟିକେ। ରଙ୍ଗ ନାନୀ ଭିକା ମାନେ
ଭାଇ, ଛୋଟ ଭାଇ।
ମାନେ ସମସ୍ତଙ୍କର ତ ଭାଇ ସିଏ, ଆଉ କାହାର ଛୋଟ ନାହିଁ, କାହାର ବଡ ନାହିଁ, ସମସ୍ତେ ସମାନ। ହଁ, ଭାଗୁଆଳି ତ ମୋର। ମାନେ ଆଜି ଏବେ ଫ୍ରି ଫାୟାର ବନ୍ଦ କଲା କାହିଁ, ଆଜି ଆର ଚାଲିନି ଫ୍ରି ଫାୟାର ପର୍ଯ୍ୟନ୍ତ। ଆଙ୍କେ ତ ମାନେ ହଁ, ଆହୁରି ତା ସଙ୍ଗାତ ହେଇକିରି ମାନେ କିଛି ରିଆକ୍ସନ ନାହିଁ ତାର, କି ୱିଶ ନାହିଁ କି କିଛି ନାହିଁ ଇଏ।
ଆଉ ଯଦି ମୁଁ କହୁଛି ତ।
ନା, ତୁ କହ କହ, ତୁ କହ। ମାନେ ଓ ଦେଖ ଦେଖ ତାକୁ, ମାନେ ତା ନିଜ କେକୁ ମାନେ ସିଏ ଫଟୋ ଉଠଉଛି ସେ କେମିତି। ଆଉ ଆଗକୁ ମାନେ ରିଆକ୍ସନ ବୋଲି କିଛି ଆସୁନି। ଆଉ ଜଣେ ଆମର ମାନେ ଯିଏ ବଡ ଭାଇଟା ଅଛି, ତାଙ୍କେ ଶୋଇଛନ୍ତି ସିନା, ତାଙ୍କେ ଆସିବାକୁ ହେଲେ ନାହିଁ।
ତାଙ୍କ ସଙ୍ଗାତ ୱିଶ ଜଣଉନି, କହିଲେ।
ମୋ ଭାଗୁଆଳିର ମାନେ ବର୍ଥଡେ ବୋଲି ତ ସେ ଆର ବର୍ଷରୁ ଜାଣିଲା ଏ ଡେଟ୍ ତାର ବର୍ଥଡେ ବୋଲି। ଦେଖ, ପ୍ଲାନିଂ କରିଦେଲି ତାର ବର୍ଥଡେ। ମୋ ଭାଗୁଆଳି ସେ ପର୍ଯ୍ୟନ୍ତ ବାହା ହେଇନି, ବାହା ହେଇନି। ଏବେ କ୍ୟାଣ୍ଡେଲ ଲଗା ହବ। ଚାକୁ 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 ମିସ୍ କରିଦେଇଛନ୍ତି। ହଁ, ଏଇ ରଖିଛନ୍ତି, ମୋ ପିଲା ରଖିଛି ତା ହାତରେ। ଫାଷ୍ଟ ମାନେ କେକ୍ କାଟିଲେ ଫାଷ୍ଟ ସମସ୍ତେ ଦେଖୁଛନ୍ତି ଯେ ଫଟୋ ଉଠେଇବାକୁ, ଇଏ କରିବାକୁ, ମାନେ ତା ଦେହରେ ସେଲ୍ଫି ନେବାକୁ ଇଏ ଦେଖୁଛନ୍ତି କେମିତି କେକ୍ କାଟିବା ସେଇଟା। ମାନେ ଅଧିକ ଟାଇମ ହେଲେ ହେଲାଣି, ଇଏ ହେଲେ କ୍ୟାମେରା କାଟିଦେଲାଣି। ମାନେ ଅଧିକ ଟାଇମ ହେଲାଣି, ସକାଳୁ ଡ୍ୟୁଟି ଯୋଉ ସମସ୍ତେ କାମ ହେଲେ ଅଛି। ସେ ଦେଖ ଚାକୁଟାକୁ କେମିତି କରିଛି। Happy birthday to you ଭାଗୁଆଳି, ଭାଗୁଆଳି, happy birthday to you. କିଏ କୋଉଟା କହୁଛନ୍ତି, ଏଇଟା ହେଲା ମୋ ଭାଗୁଆଳି ମାନେ ହଁ, ମୋ ଭାଗୁଆଳି ମାନେ ତା ଜୀବନର ଗୋଟେ ବର୍ଷ କମିଗଲା। ମାନେ ଏବେ ଦେଖ କେକ୍ ଖିଆ ଚାଲିବ ଏବେ। ଏଇଟାକୁ ଦେଖ, ଚକୋଲେଟ ଟାକୁ ମାନେ କେମିତି ତାକୁ ସିଗରେଟ ଲଗେଇଲା ଭଳିଆ ଲଗଉଛି, ସିଏ ହେଲେ ଏନ୍ଜୟ କରୁଛି। ଦେଖ, ସିଏ ମାନେ ସିଏ ତାର ବର୍ଥଡେ ହେଇକିରି ମାନେ ସିଏ ଏଡ ବଡ ଗୋଟେ କେକ୍ ନଉଛି ଖାଇବାକୁ। ଇଏ ଏବେ ତା ସଙ୍ଗାତ ହେଇକିରି ୱିଶ କରିନି କିଛି ନାହିଁ, ଚକୋଲେଟ ନେଲାନି ଖାଇବାକୁ ତାର। ମାନେ ଦେଖ, ଏଇଠି ମାନେ ସମସ୍ତେ ଚାଲିଛି କେକ୍ ଖିଆରେ ବ୍ୟସ୍ତ ଅଛନ୍ତି। ମାନେ ମୁଁ ହେଲେ ଏବେ ଟିକେ ଅଛି, ମାନେ ମୋ ପିଲା ଟିକେ କ୍ୟାମେରାଟା ଧରିଦବ।
ବର୍ଥଡେ ଦେଖ ଦେଖ, କେକ୍ ଖୁଆ ହେଇଛ ସମସ୍ତେ। ଆଖିରେ ବଞ୍ଚିଲେ ଥିବେ ତୁ। ଏଇଟା ଛୋଟ ପିସ୍, ଏଟାର ପିସ୍ ଧରି, ଛୋଟ ପିସ୍। ଦେଖ ଦେଖ ଦେଖ, ଦେଖି କମାନ।
ନାଇଁ, ଏଇଟା ମାନେ
ମଜା ବି।
ନଷ୍ଟ ସେମିତି କିଛି ନାହିଁ, ଖାଇଦେବା ଆଉ ଟିକେ।
ଖାଇବା ଜିନିଷକୁ ନଷ୍ଟ କରିବାର ନାହିଁ। ତ ଏ ପିଲାଟା ନଷ୍ଟ କରିଦେଲା।
ଏ ତ ସବୁ କେକ୍ ଖୁଆ ହୁଏ।
ଏବେ ସମସ୍ତେ କେକ୍
ଭାଗଲି ଏବେ ବକ୍ତବ୍ୟ ଦେବେ, ଭାଗଲି ବକ୍ତବ୍ୟ।
ମୁଁ ମୋ ସାଙ୍ଗରେ ଆଜି ବାର୍ଥଡେ। ମନ ପାଇଛି।
ମାନେ ମୁଁ ହେଲେ ଭାଗଳି ଲାଗୁଥିଲି, ମୋ ପିଲାକୁ ତାକୁ ଭାଗଳି ଲାଗିଥିଲା।
ଭାଗଳି।
ତାକୁ ଲାଗିଲୁ ଭାଗଳି। ମୁଁ ଭାବିଲି ପିଲା ଲାଗିଲାଣି ଭାଗଳି। ହଁ, ଏବେ ତା ବଡ ଭାଇ ମାନେ ଯେ ତା ବଡ ଭାଇ ସିଏ ଏବେ କେକ୍ କହୁଛି ଦେଖ କି ମାନେ ଆମ ଗ୍ୟାଙ୍ଗର ସମସ୍ତେ ଗୋଟେ ଲାଜ ପାଇଲା ଆର। ମାନେ ଦେଖ, ଆକୁ ଟିକେ ଭଲ ଭାବେ ଦେଖ, ସମସ୍ତେ ଗୋଟେ ଲାଜ କରୁଛି। ଦେଖ କେଡ ବଡ ପିସ୍ ଖାଉଛି କେକ୍ ସିଏ। ଦେଖ, ମାନେ ଦେଖ ଦେଖ ଦେଖ, ସିଏ ମୋ ଭାଗୁଳି ହଁ ଦେଖ କେଡ ମାନେ କରୁଛି ସିଏ। ମାନେ ଏଇଠି ଫଟୋ ଉଠଉଛି, ସେ ହାଁ କରି ଅଛି ଇଏ ଯେ। ଦେଖ ତା ମାନେ ଫେସ୍ ଟାକୁ ଦେଖ କେମିତି ଦଉଛି ମୋ ପିଲାର। ଭାଗୁଳି ରେ ଭାଗୁଳି, ମତେ ଟିକେ କହିଦଉନୁ। ସେ ପୁରା ଏନ୍ଜୟ କରୁଛି କେକ୍ ଟାକୁ। ମାନେ ମୁଁ ପଇସା ଦେଖିଲାଠୁ ମାନେ କେକ୍ ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ 480 ଟଙ୍କା ନେଲା। ଆଉ ମୋ
ଏଇଟା ଟିକେ ପାଞ୍ଚ ଲାଗୁଛି।
ମୋ ଭାଗୁଆଳି ମୋ ଭାଗୁଆଳି ମାନେ ବର୍ଥଡେ ମାନେ ଦେଖ, ତା ସଙ୍ଗାତ ଦେଖ, ତା ସଙ୍ଗାତକୁ ମାନେ କେକ୍ ଇଏ ଇଆଡ଼େ ଆଣୁ, ମାନେ ଲୁକେଇକି ନଉଛି, ଦି ଜଣ ଯାକ ଖାଇବି ବୋଲି।
ଭଲ ଲାଗୁଛି।
ଇଏ ମାନେ ତାକୁ ୱିଶ କରିନି, କିଛି ନାହିଁ, କେକ୍ ଖାଇବାର ବ୍ୟସ୍ତ ପୁରା ଧାଉଛି ଖାଲି। ଦେଖ, ତାର ଆହୁରି ସଙ୍ଗାତ ସିଏ। ମାନେ ମତେ ମୁଁ ଦେଖ, ମୁଁ ଭିଡିଓ କରୁଛି ବୋଲି ମତେ ଭୁଲି ଯାଇଛି ସମସ୍ତେ, ଟିକେ ହେଲେ ଦେବନି। ଆକୁ ଦେଖ, ମୋ ଭାଗୁଆଳି ଦେଖ।
ହାପି ମରିଗଲା ଡେ।
ହାପି ମରିଗଲା ଡେ।
ଆଉ ଗୋଟେ ବର୍ଷ କମିଗଲା, ଗୋଟେ ବର୍ଷ କମିଗଲା।
ଦେଖ, ତାର ଇଏ ହେଲେ ବଡ ଭାଇ, ଇଏ ତାକୁ ମାନେ କହୁଛି। ଆଉ ଆମର ଯିଏକି ଆଗେ ଭାଇନା ମାନେ କେକ୍ ହେଲେ ଖାଇଲେନି, ମାନେ ପୁରା ସଜବାଜ ହେଇକିରି ଆସିଲେ କେକ୍ କାଟିବେ ବୋଲି।
ମୋ ପାଇଁ ଗିଫ୍ଟ ଆଣିଲେ।
ମାନେ ଆରେ ତୁ ପାଟି କେବେ ଦବୁ କହୁନୁ?
ଗିଫ୍ଟ।
ତୁ ପାଟି କେବେ ଦବୁ? ଆଡୁ ଆଡୁ ଦେଖ, ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ ସିନା, ତାକୁ କିଏ ପାଟି ମାଗିବ ନାହିଁ, କିଏ ୱିଶ ହେଲେ କରୁନାହାନ୍ତି ବରାବର। ହାପି ବାର୍ଥଡେ ଭାଗୁଆଳି। କଣ ପାଇଁ ପାଟି ନାହିଁ? ପାଟି ଦବୁ।
ପଇସା ନାହିଁ।
ପଇସା ଅଛି। ଏଇ ତୋ ସଙ୍ଗାତ ମାଗୁ, ତୋ ସଙ୍ଗାତ ଅଧିକ ମାନେ କେକ୍ ଚୋରେଇକି ଧରି ଯାଇଥିଲା ଖାଇବାକୁ।
ଦେଖୁନୁ, ରଙ୍ଗଦାଣ୍ଡ ଖାଇଲାଣି କାଟି।
ଓକେ ଗାଇସ୍, ସେଇଠୁ ଆମର ବ୍ଲଗ କେକ୍ ଟିକେ ଖାଇଦଉଛୁ। ମୁଁ ହେଲେ ବରାବର କହିପାରୁନି, ମୋର ଦେହ ଟିକେ ହେଲେ ଖରାପ ଅଛି, ମାନେ ଥଣ୍ଡା ହେଇଯାଇଛି।
ଇଏ ଆମର ହିରୋ, ଇଏ ଆମର ହିରୋ, ଇଏ ଆମର ହଉଛି ହିରୋ।
ଇଏ ଇଏ ଆମର ଧୂଳି, ଆମେ ଧୂଳି ରାଜା ବୋଲି ଡାକୁଛୁ ଆକୁ। ଆଉ ବେଶୀ ରାତି ହେଲାଣି, ସକାଳୁ ସମସ୍ତେ ଡ୍ୟୁଟି ଯିବୁ, ସେଇଥିପାଇଁ ଏଇଠୁ ବ୍ଲଗ ଶେଷ କରୁଛୁ। ଗୁଡ୍ ନାଇଟ୍ ସମସ୍ତିକି। ଆଉ ମୋ ଭାଗୁଆଳି ଟିକେ ୱିଶ କରିଦିଅ ହାପି ବର୍ଥଡେ ବୋଲି। ଗୁଡ୍ ନାଇଟ୍ କହିଦିଅ ଭାଗୁଆଳି।
All of you good night ସାଙ୍ଗସାଥି ଭାଇ ବନ୍ଧୁ ମାନଙ୍କୁ।
Like, share.
Like, share, comment, subscribe, please, please, please.
Please like, share and comment and subscribe କରନ୍ତୁ। Good night.
ଏମିତି।
ଗୁଡ୍ ନାଇଟ୍ କରିଦିଅ।
Good night.